ଅଗସ୍ତିଙ୍କ ଦ୍ବାରା କାର୍ଯ୍ୟସିଦ୍ଧି। ଶୌନକାଦି ମୁନି କହନ୍ତି ହେ ସୁତ, ଶୁଣ ଏ ତୁହନ୍ତେ କହିବା ରଚିତ। ଦେବଙ୍କର ବାଣୀ ଶୁଣି ଏ ଅଗସ୍ତି ମୁନି ବୋଇଲେ, ତୁମର କାର୍ଯ୍ୟ କରିବି ଏକ୍ଷଣେ। ଅଗସ୍ତି ଅଙ୍ଗିରାଙ୍କର କରନ୍ତେ ସେକାଳେ ଆନନ୍ଦ ମନା ହୋଇ ଅମର ସକଳେ। ମୁନି ବାକ୍ୟ ସେ ଦେବ ନିଜ ପୁର ଗଲେ। ଅଗସ୍ତି ଆପଣଙ୍କର ପତ୍ନୀଙ୍କୁ କହିଲେ, ଆଗ ନୃପ ନନ୍ଦନ ପଡ଼ିଲା ତ ବିଘ୍ନ, ଅନର୍ଥର କାରଣ ଅଟେ ମନେ ଘେନ। ବିନ୍ଧ୍ୟ ପର୍ବତ ବଡ଼ ଗରବ ବହିଲେ, ସୂର୍ଯ୍ୟ ଯିବା ପଥକୁ ରୁନ୍ଧି ପକାଇଲେ। ଅଜ୍ଞାତ ଅଟଇ ଗୋ ତହିଁରେ କାରଣ, ସ୍ମରଣ ହୋଇଲା ଏବେ ବାଣୀ ପୁରାତନୁ। କାଶୀଟିକି ଉଦ୍ଦେଶ୍ୟରେ ହୋଇଛି ଯୋଗିତ, ତତ୍ତ୍ୱଦର୍ଶୀ ତପସ୍ୱୀ ଗଣେ ବିଖ୍ୟାତ। ମୁମୂର୍ଷୁମାନଙ୍କର ସକଳ ପ୍ରକାର ଅଟଇ ଅବିମୁକ୍ତ ମୁକ୍ତ ନୋହିବାରେ। କାଶୀବାସୀ ତପସ୍ୱୀମାନଙ୍କର ଏବେ ହୋଇବ ବିଘ୍ନ ଏହା ଜାଣୁଅଛ ଆମ୍ଭେ। ଆଗ ପ୍ରିୟେ ସେ ବିଘ୍ନ ଆମ୍ଭକୁ ପଡ଼ିଲା, କାଶୀରତେ ନିବାସ କଥାଟି ସରିଲା। ଏହା କହି ପରମ ତପି ଭାରିଯାକୁ ମଣିକର୍ଣ୍ଣକାଟେ ମଣିକର୍ଣ୍ଣରେଟେ କରିଣ ସ୍ନାନକୁ। ବିଘ୍ନେଶ୍ୱର ମହାଦେବଙ୍କୁ ଦର୍ଶନ ତଦନ୍ତେ ଦଣ୍ଡପାଣି କରିଲେ ଅର୍ଚ୍ଚନ। କାଳରାଜା ଛାମୁରେ ହୋଇ ପ୍ରବେଶେ, କର ଯୋଡ଼ି ଯୋଡ଼ିଣ କରିଲେ ପ୍ରକାଶେ। ସେ କାଳରାଜା ମହାବାହୁ ତୁମେ ଭକ୍ତ ଭୟ ହାରକ ଜାଣୁଅଛ ଆମ୍ଭେ। କାଶୀପୁର କି ପାଇ କରୁଅଛ ଦୂର, ଏ କାଶୀପୁରେ ତୁମର ଅଟତ ଈଶ୍ୱର। ତୁମେ ତ କାଶୀବାସୀ ଜନମାନଙ୍କର ବିଘ୍ନହର ଆବର ରକ୍ଷକ ଭକ୍ତଙ୍କର। ମତେ କିମ୍ବା ସ୍ୱାମୀ କରୁଛ ଥୁ ଦୂରେ, ଭକ୍ତତ୍ୱ ନିବାରଣ ହୋଇ ଜଗତରେ। ପର ଅପବାଦ ବଦନରେ ମୋର ନାହିଁ, ନାହିଁ ପଶୁନତ ମିଥ୍ୟା ତ ନ କହି। କେବେଣ କର୍ମ ଦୋଷ କାଶୀପୁର ମତେ ଦୂର କରୁଅଛ କହ ମହାମତେ। ଏହିପରି ପ୍ରାର୍ଥନା ସେହି କାଳେ ନାଥକୁ କରି ତୁମର ସମ୍ଭବ ପୂଜିଣ ତାହାଙ୍କୁ। ତୁହି ଗଲେ ସାକ୍ଷୀ ବିଘ୍ନେଶ ନିକଟକୁ, କରନ୍ତି ନିବାରଣ ସେ ସର୍ବବିଘ୍ନକୁ। ତାହାଙ୍କୁ ଦେଖି ପୂଜା ପ୍ରାର୍ଥନା କରିଣ, ତଦନ୍ତେ କାଶୀପୁର ବାହାର ହୋଇଣ। ଲୋପାମୁଦ୍ରା ଅତି ଅଗସ୍ତି ପତିବର ଦକ୍ଷିଣ ଦିଗକୁ ହୋଇଣ ତତ୍ପର। ମହତ ଭାଗ୍ୟବନ୍ତ ହୋଇଲେ ସେ ସେହି, ସନ୍ତର୍ପିତ ହେଲେ କାଶୀଟି ଛାଡ଼ି ଦେଇ। ସୁମରି ଅନୁକ୍ଷଣ କାଶୀ ନଗରୀକୁ ଗମନ କଲେ ସଙ୍ଗେ ଘେନି ଭାରିଆକୁ। ବ୍ୟୋମଯାନଟିକି କରିଣ ଆରୋହଣ, ଅର୍ଦ୍ଧ ନିମିଷକରେ ମାତ୍ରକେ ତପୋଧନ। ଯାଉଁ ଯାଉଁ ଦେଖିଲେ ଆଗରେ ବିନ୍ଧ୍ୟକୁ, ଉଚ୍ଚ ହୋଇ ରୁଦ୍ର ଅଛି ଗଗନକୁ। ଅଗସ୍ତିଙ୍କୁ ଆଗରେ ଉଭା ହେବା ଚାହିଁ, କମ୍ପିଲେ ବେଗରେ ବିନ୍ଧ୍ୟ ମହାଭୟ ପାଇ। ଧରଣୀରେ ମିଶିଲା ପରି ତରତର, ଗର୍ବ ଛାଡ଼ି ପର୍ବତ ହୋଇ ଖର୍ବତର। ଭକତି ଭାବ ବହି ନିଜ ମତିଟିରେ, ଦଣ୍ଡ ପରି ପଡ଼ିଲେ ସାଷ୍ଟାଙ୍ଗେ ତଳେ। ବିନ୍ଧ୍ୟ ମହାଗିରି ହେବାରୁ ନମ୍ରଶିର, ପ୍ରସନ୍ନ ହୋଇ ମୁନି ବୋଇଲେ ଗିର। ଆହେ ବତ୍ସ, ଏପରି ଥାଟି ତାବତ, ମୋର ଆଗମନ ହେବ ପର୍ଯ୍ୟନ୍ତ। ଅଲଙ୍ଘିତ ଅଟଇ ଏ ଗଣ୍ଡ ଶୈଳକୁ, ବଳ ତ ନାହିଁ ମୋର ଚଢ଼ି ଓହ୍ଲେଇବାକୁ। ଏହିପରି କହି ମୁନି ଦକ୍ଷିଣ ଦିଗକୁ ଉଦଯୋଗ କରିଲେ ସେଇକ୍ଷଣେ ଯିବାକୁ। ସେଇ ଗିରିର ଶିଖରେ ମାନଙ୍କରେ ଚଢ଼ି ଅବତରି କ୍ରମରେ ସେ ଗିରିଙ୍କୁ ଛାଡ଼ି ଯାଉଁ ଯାଉଁ ଦକ୍ଷିଣ ଦିଗ ବାଟରେ ଦେଖିଲେ ସେ କ୍ରମ ଗିରିଙ୍କର ନେତ୍ରରେ ଗମନ କରି ତହୁଁ ମଳୟ ପର୍ବତ ସେଇଠାରେ ଆଶ୍ରମ କରିଲେ ନିଶ୍ଚିତ। ସେ ବିନ୍ଧ୍ୟଗିରିଟିକି ଆସି ଆଦିମାତା ସ୍ୱୟଂ ଶମ୍ଭୁ ମନୁ ହୋଇଲେ ପୂଜିତା। ଏ ସକାଶୁ ବିନ୍ଧ୍ୟବାସିନୀ ବୋଲି ନାମ ବହିଲେ ସେ ଶୌନକ ଜଗତ ଉତ୍ତମ। କହନ୍ତି ସୁତ ଏହି ଚରିତ୍ର ପରମ ମନୋହର, ଶତ୍ରୁ ନାଶ ହେ ଅତ୍ୟୁତ୍ତମ। ଅଗସ୍ତି ବିନ୍ଧ୍ୟ ପର୍ବତ ଆଖ୍ୟାନ, ଜଗତ ଅଟେ ପାତକ ନାଶନ। ରାଜାମାନଙ୍କର ବିଜୟ କରଦାନ।
ଦ୍ୱିଜଜନମାନଙ୍କର ଜ୍ଞାନ ବିବର୍ଦ୍ଧନ। ବୈଶ୍ୟମାନଙ୍କର ଯେ ଧନଧ୍ୟାନ ପ୍ରଦ ଅଟଇ ସେହି ପୁଣି ଶୂଦ୍ର ସୁଖଦ। ଧର୍ମାର୍ଥୀ ଧର୍ମ ପାଏ, କାମାର୍ଥୀରେ କାମ, ଧନାର୍ଥୀ ଧନ ଲଭେ ହୋଇଣ ଉତ୍ତମ। ଏହି ଶାସ୍ତ୍ର ଯେଉଁଟି ଭକ୍ତି ବଶରେ ଶ୍ରବଣ କରେ ଅବା ଶ୍ରବଣରେ ଥରେ, ସେ ସ୍ୱୟଂ ଶମ୍ଭୁ ମନୁ ଏହି ପରକାରେ କରିଣ ଆରାଧନା ଦେବୀଙ୍କି ଭକ୍ତିରେ। ସଚରାଚର ଧରା ନିର୍ବିଘ୍ନେ ଲଭିଲେ, ନିଜ ଜନ୍ମାନ୍ତରରେ ପର୍ଯ୍ୟନ୍ତ ଭୋଗିଲେ। ଏହିପରିରେ ଏହା କରିଲି ବର୍ଣ୍ଣନା ସ୍ୱୟଂ ଶମ୍ଭୁ ମନୁଙ୍କର ଚରିତ୍ର ସୌମ୍ୟ। ପ୍ରଥମ ଚରିତ୍ର ଶ୍ରୀଦେବୀ ଦେବୀଙ୍କର ଜାଣ, କିସ ପୁଣି ତୁମକୁ କରିବା କଥନ। ଶ୍ରୀଦେବୀ ଭାଗବତ ମହତ ପୁରାଣ ବିନ୍ଧ୍ୟଗିରିଙ୍କର ଉନ୍ନତି ହରଣରେ ସପ୍ତମ ଅଧ୍ୟାୟ ହୋଇଲା।